ବାବା ପୂର୍ଣ୍ଣାନନ୍ଦ ଆଶ୍ରମ ପରିସରରେ 40ତମ ବାର୍ଷିକ ଉକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଣ୍ଟାପଡ଼ା ବ୍ଲକ କୂଳ ପୋହଳସ୍ଥିତ ଏହି ଆଶ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଡକ୍ଟର ଦୀନବନ୍ଧୁ ମହାରଣା ଯୋଗଦେଇ ସମସ୍ତେ ସୁସ୍ଥ ରହିବା ପାଇଁ ପରାମର୍ଶ ଦେବା ସହ ପ୍ରତ୍ୟେକ ବ୍ୟକ୍ତି ଧାର୍ମିକ ଭାବନା ସହ ବଞ୍ଚି ରହିବା ପାଇଁ କହିଥିଲେ। ଅନେକ ସାଧୁସନ୍ଥମାନେ ମଧ୍ୟ ଯୋଗଦେଇ ନିଜ ଆଧ୍ୟାତ୍ମିକତାର ବାର୍ତ୍ତା ବାଣ୍ଟିଥିଲେ। ଏହି ଉକ୍ତ ସମ୍ମିଳନୀରେ ସଂକୀର୍ତ୍ତନ ହେବା ସହ ବହୁ ଧାର୍ମିକ ଚର୍ଚ୍ଚା ମଧ୍ୟ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପୂର୍ଣ୍ଣାନନ୍ଦ ଆଶ୍ରମଟି ବହୁ ପୁରାତନ ଓ ଏହାର ରହିଛି ଅନେକ ମାହାତ୍ମ୍ୟ। ବିଭିନ୍ନ ସମୟରେ ଏହି ପବିତ୍ର ସ୍ଥାନକୁ ବହୁ ସାଧୁ ସନ୍ଥମାନେ ମଧ୍ୟ ଆସିଥାନ୍ତି।
ମୁଁ ସେ ଗୁରୁଙ୍କ ବିଷୟରେ ଏବଂ ଭାଗବତ ଗୀତା ବିଷୟରେ କେତେକ ଶ୍ଲୋକ ଆବୃତ୍ତି କରି ଏବଂ ଆଶୀର୍ବାଦାତ୍ମକ ଶ୍ଲୋକ ଇଏ କରି ଭାଗବତ ଗୀତା ବିଷୟରେ ବହୁତ ତଥ୍ୟ ଦେଇଛି, ଶ୍ଲୋକ ସମୂହ ଦେଇଛି, ଯାହାକୁ ଭଗବାନ କୃଷ୍ଣଚନ୍ଦ୍ର ହେଉଛନ୍ତି ସର୍ବଜନ ବନ୍ଦ୍ୟ। ବସୁଦେବଂ ସୁତଂ ଦେବ କଂସଚାଣୂରମର୍ଦ୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଜଗତର ଏକମାତ୍ର ସ୍ୱାମୀ ଏବଂ ଗୁରୁ ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର, ଯାହାଙ୍କୁ ବେଦ ଉପନିଷଦମାନେ ଭରି ଭରି ପ୍ରଣାମ କରନ୍ତି ଏବଂ ବହୁତ ବେଦ ବେଦାନ୍ତ ନ୍ୟାୟଶାସ୍ତ୍ରମାନେ ମଧ୍ୟ ଯାହାକୁ ସମାନ ଦିଅନ୍ତି। ତେଣୁ ସେଇ ଭଗବାନ କୃଷ୍ଣଚନ୍ଦ୍ରଙ୍କ କହିଲେ, ଗୀତାରେ ଲେଖିଲେ, ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର୍ଭୁକ୍ତାଂ ଗୀତାମୃତଂ ମହତ୍। ହେ ଲୋକମାନେ, ତମେମାନେ ଏ ଗୀତା ଅମୃତ ସବୁଦିନ ପାନ କରି ମୋକ୍ଷର ଅଧିକାରୀ ହୁଅ, ମୋର ପାର୍ଶ୍ୱବର୍ତ୍ତୀ ହେଇଯାଅ। ଏତିକି ମୁଁ କହି ମୋର ବାଣୀକି ମୁଁ ଏଠି ବିଶ୍ରାମ ଦେଲି। ଆନନ୍ଦ ଏକବାର ହରି ବୋଲ।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି ଏବଂ ଡିଲିଟି ପ୍ରାପ୍ତ ଆୟୁର୍ବେଦ ଗବେଷକ। ଆଜି ଏ ପୂର୍ଣ୍ଣାନନ୍ଦ ଭକ୍ତ ଆଶ୍ରମକୁ ମୁଁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ ପାଇ ଆସିଥିଲି ଏବଂ ଭକ୍ତମାନଙ୍କୁ ଆମେ କିଭଳି ସୁସ୍ଥ ରହିବେ ଏବଂ ଦୀର୍ଘାୟୁ ହେବେ, ଆମର ପରିବେଶ ସୁସ୍ଥ ରହିବ, ପରିବାର ଭିତରେ କିଭଳି ଭଲ ସମ୍ପର୍କ ରହିବ, ଭାଇ ଭାଇମାନଙ୍କ ଭିତରେ ସମ୍ପର୍କ, ବାପା ପୁଅମାନଙ୍କ ଭିତରେ ସମ୍ପର୍କ କିଭଳି ଦୃଢ଼ ରହିବ, ସେଥିପାଇଁ ଆଶ୍ରମର ଏଇ 40ତମ ଉତ୍ସବରେ ଆମେ ଆଜି ଜନସଚେତନତା ସୃଷ୍ଟି କଲୁ। ଏବଂ ବାବାଙ୍କର ମୂଳ ଲକ୍ଷ୍ୟ ହେଉଛି ମଣିଷ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ହୁଅନ୍ତୁ ଏବଂ ପରିବାର ମଧ୍ୟରେ ଭଲ ସମ୍ପର୍କ ଗଢ଼ି ଉଠୁ, ଯାହାଫଳରେ ଆମର ସମାଜର ପରିବର୍ତ୍ତନ ହେବ, ଆମେ ସୁସ୍ଥ ରହିବା, ବ୍ୟାୟାମ କରିବା, ଅଖାଦ୍ୟ ବର୍ଜନ କରିବା। ଏହା ହିଁ ଆଜିର ଉତ୍ସବରେ ଆମେ ଜନସାଧାରଣଙ୍କୁ ଏ ବିଷୟରେ ଅବଗତ କରାଇଲୁ ଏବଂ ଜନସାଧାରଣଙ୍କୁ ସୁସ୍ଥ ରହିବା ପାଇଁ ବାର୍ତ୍ତା ପ୍ରଦାନ କଲୁ।
ମୋ ନାଁ ହେଉଛି ଗଣେଶ ଚନ୍ଦ୍ର ସାହୁ। ମୁଁ ଜଣେ ସମାଜସେବୀ। ଯେ ମୁଁ ଉରାଳ ପଞ୍ଚାୟତ କୂଳପୋହଳକୁ ଆସିଥିଲି ପୂର୍ଣ୍ଣଚନ୍ଦ୍ର ବାବାଙ୍କର 40ତମ ସାଧୁସନ୍ଥ ସମ୍ମିଳନୀ ଯେ ବାର୍ତ୍ତା ଦିଆଯିବ। ବର୍ତ୍ତମାନ କଳିଯୁଗ ଶେଷ ହେବାକୁ ବସିଲାଣି, ଆଉ ଯେଉଁ ଓଳି ଯୁଦ୍ଧ ବାକି ଅଛି, ବର୍ତ୍ତମାନ ଘରେ ଘରେ ହଣାକାଟା ଚାଲିଛି। ଏ ସାଧୁମାନେ ଯେଉଁ ସମ୍ମିଳନୀ କରିଛନ୍ତି, ଆମେ କହୁଛୁ ସମସ୍ତେ ଏ ସମ୍ମିଳନୀ ସାଧୁ ସମ୍ମିଳନୀ କରାଯାଉ ଏବଂ ଭଗବାନଙ୍କ ନାଁ ନିଆଯାଉ ପ୍ରତ୍ୟେକ ଜାଗାରେ, ସବୁ ଦେବାଦେବୀ ମନ୍ଦିରରେ। ଏ ଆଜି କଳିଯୁଗ ଯେଉଁ ଅବସ୍ଥା ଆସିଛି, ଯେଉଁ ଘରେ ଘରେ ଭାଇ ଭାଇ ଭିତରେ ଯେଉଁ ଝଗଡ଼ା ରହୁଛି, ସେଥିରୁ ଦୂର ରହିବ, ସମାଜର ମଙ୍ଗଳ ହେବ ଏବଂ ଭାଇଚାରା ସମ୍ପର୍କ ଫେରି ପାଇବ।
Bureau report, Sunstar TV.